ଧନୁଯାତ୍ରା ଦେଖବାର୍କେ ଆସିଥିଲେ ଆଉ ନିଖୋଜ ହେଇଯାଇଥିଲେ। ଆଜକା ଜଙ୍ଗଲ ଭିତରୁ ରକତ ସରସର ଅବସ୍ଥାନେ ଉଦ୍ଧାର ହେଇଛନ୍ ଜୁଆନ୍ ଟୁକେଲ୍। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିକ୍ ଖବର। ଆସୁନ୍ ନଜର ପକାମା ବଡ଼ଟେ ଖବର ଉପରେ। ଧନୁଯାତ୍ରା ଦେଖବାର୍ ଲାଗି ଆସିଥିଲେ ଆଉ ନିଖୋଜ ହେଇଯାଇଥିବାର ଜୁଆନ୍ ଟୁକେଲ୍ ଜଣକ ଆଜକା 48 ଘଣ୍ଟା ପରେ ରକତ ସରସର ଅବସ୍ଥାନେ ବରଗଡ଼ର କୁର୍ଲା ଜଙ୍ଗଲ ଯେନ୍ ଅଛେ, ଜଙ୍ଗଲନୁ ଉଦ୍ଧାର ହେଇଛନ୍। ତାଙ୍କର ମୁଣେ ବନେ ଚୋଟ ବାଜବାର ସାଙ୍ଗେ ଶରୀରର ଭିନ୍ନ ଭିନ୍ନ ଜାଗାରେ ଖଣିଆ ଖାବରା ହେଇଥିବାର ଦେଖବାର୍କେ ମିଲିଛେ। ସବୁଆଡ଼େ ଖୋଜାନୁରା କଲା ଉତାରୁ ଶେଷକେ ପରିବାର ଲୋକ ଥାନାର ଦ୍ୱାରସ୍ଥ ହେଇଥିଲେ ଆଉ ତାଙ୍କର ଝିଅ ନିଖୋଜ ଥିବାର ଲିଖିତ ଅଭିଯୋଗ କରିଥିଲେ। ଆଉ 48 ଘଣ୍ଟା ପରେ ଆଜକା କୁର୍ଲାର ଜଙ୍ଗଲରୁ ତାହାକୁ ଉଦ୍ଧାର କରାଯାଇଛେ ଆଉ ବରଗଡ଼ର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛେ ଆଉ ତାଙ୍କର ଚିକିତ୍ସା ଚାଲିଛେ। ଉଦ୍ଧାର ହେଇଥିବା ଟୁକେଲ ଜଣକ ହେଉଛନ୍ ବରଗଡ଼ ଟାଉନ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛେ। କାଣା ଘଟଣା ଘଟିଥିଲା, ଆସୁନ୍ ଶୁଣମା। ତାଙ୍କର ପରିବାର ଲୋକ ଅଛନ୍, ତାଙ୍କର ସମ୍ପର୍କୀୟ ଇ ବାବଦରେ କାଣା କହୁଛନ୍, ଆସୁନ୍ ଶୁଣମା।
ଭଉଣୀ ସାଙ୍ଗେ ଆଜି ଯେନ୍ତା ହେଇଛି, କାହାରିର୍ ସାଙ୍ଗେ ହେନ୍ତା ନାଇଁ ହଉ। 12 ତାରିଖ ସେ ମିସିଂ ହେଲା ଆଉ ଆମେ ଆଜି ପାଇଛୁ ତାହାକେ କୁର୍ଲାର ସେ ଗୁଟେ ଜଙ୍ଗଲରେ। ସେ ପୁରା ଯେନ୍ତା ହିସାବେ ଥିଲା ଯେ ପ୍ରଭୁ। ଆଉ ପୋଲିସକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଇ ଯେନ୍ ମାନେ ଇ ସବୁ କରିଛନ୍ ତାହାକେ ପୁରା ଜଲ୍ଦି ଗିରଫ କରାଯାଉ ଆର୍ ଜଲ୍ଦି ତାହାକେ ପୁରା ପୋଲିସ କେସ୍ ହଉ, ଜଲ୍ଦି କିଛି ଇତାର ସମାଧାନ କରୁନ୍। କ୍ଷତ ଅବସ୍ଥାରେ ବହୁତ ପୁରା ଯେନ୍ତା ବ୍ଲଡ଼ ସବୁଆଡ଼େ ରକ୍ତ, ମୁଡ଼ ଫାଟି ଯାଇଛେ। ସେ ସୋର୍ ବି ନେନ, ମଦ ମୁଦା ପିଇକରି ପୁରା କେଚକେଚା ହେଇଯାଇଛେ ପୁରା। ଏବେ ଆଉ ସୋର୍ ନେନ ତାର୍। ଦିହେ ମୁଡ଼ ପୁରା ରକ୍ତରେ ଭିଜି ଯାଇଛି, ସବୁଆଡ଼େ ରକତ, ପୁରା ରକତ ସାରା ପୁରା ସବୁ ଦିହି ମୁଡ଼, ଆର୍ କିଛି ସୋର୍ ବି ନେନ ଏଛିନକା ତାର୍। କି ଯେନ୍ କିଏ କିଏ କରିଛନ୍ ଆମେ ତ ନେଇ ଜାନି। ଆଉ ତାହାକେ ଜଲ୍ଦି ଖୋଜା ଯାଉ ପୁରା ପୋଲିସକେ। ସେ ଧନୁଯାତ୍ରା ଦେଖି ଯାଇଥିଲା ଆରୁ 2 ବଜେନୁ ଯାଇଥିଲା। ଆଉ ତାହାକେ ଯେତେବେଲେ ଫୋନ୍ କରାହେଲା ଯେ ତାର୍ ଫୋନ୍ ସୁଇଚ୍ ଅଫ୍ ବତାଲା। ଆଉ ରାତି 10 ବଜେ ତାର୍ ଫୋନ୍ରେ ଗୋଟେ ପିଲାଟେ ଫୋନ୍ କଲା ଆରୁ କହେଲା ଯେ ସେ ତମର୍ ଟୁକେଲ୍ ଇନୁ କୁର୍ଲାର ଏଇ ରୋଡ଼େ ପଡ଼ିଛେ ଆରୁ ମୁଣ୍ଡ ଫାଟି ଯାଇଛେ ପୁରା, ରକତ ବହୁତ ବହୁଛେ ଆରୁ ବହୁତ ସିରିୟସ୍ରେ ଅଛେ, ତମେ 20-30 ଜଣ ନେଇକରି ଆସ ଆରୁ ତମେ ଖୁଜବ କେନ୍ ଜଙ୍ଗଲରେ ପଡ଼ିଛି ଯେ କି ଜାନେ, ଆର୍ ମୋତେ ଡର ଲାଗୁଛି। ସେ ସେଇ ଫୋନ୍ରେ ସେ ମୋର୍ ବୁହେନର ଫୋନ୍ ନମ୍ବରରେ କରିଛି ଆର୍ କଥା ହେଇଛେ। ଆମେ ସେଇଟା ରେକର୍ଡ଼ ବି କରିଛୁ। ଆର୍ ସେ କରିଛି ଆର୍ କହିছে ଯେ ଏନ୍ତା ଏନ୍ତା ପଡ଼ିଛେ ସେ ଜାଗାରେ ଆରୁ ତମେ 20-30 ଜଣ ନେଇକରି ଆସ ଆଉ ଖୁଜବ ବୋଇଲେ। ଆମ ଘର ଲୋକ ସମସ୍ତେ ଗଲେ ସେନ୍କେ ବେଲେ ଖୁଜଲେ ବେଲେ ସେ ତାକେ ନେଇ ପାଇ। ଆର୍ ଆଜି 14 ତାରିଖ, ଆଜି ସକାଳେ ଆମେ ଖବର ପାଇଲୁ ଯେ ସେନ ପଡ଼ିଛେ ବୋଲି। ସେ ଯେନ୍ ରେକର୍ଡ଼ ଯେ କରିଥିଲା ସେ ପିଲାକେ ମୁଇଁ ଜାନିଛେ ଯେ ରାକେଶ ଦନସେନା। କେନ୍ ଗାଁର ଯେ ପ୍ରପର୍ ନାଇଁ ଜାନି, ବାକି ଆମେ ଜାନି ଶୁନିଛୁ ଯାହା ଆଉ ଧନୁଯାତ୍ରା ଯେ ବୁଲୁଥିଲା ଯେ ଦେଖିଛନ୍ ପ୍ରାୟ ଲୋକ ବି ତାର୍ ସାଙ୍ଗେ ଯେ ସେ ଏନ୍ତା କରିଛେ ବୋଲି ମୁଇଁ ପୁରା ସକ୍ କରୁଛେ। ସେ ଏନ୍ତା କରିଛେ, ସେ ରାକେଶ ଦନସେନା, ସେ ବରପାଲିର କି କେନ୍ ଆଜି ପ୍ରପର୍ ଆମେ ନାଇଁ ଜାନି, ବାକି ସେ ତାକେ ଧରାଯାଉ। ସେ ଇ ମୂଳ କାଣ୍ଡର ସେ ଇ କରି ହେ ରାକେଶ ଦନସେନା ଏକା କରିଛେ।
ଦାଦା ଏ 12 ତାରିଖ ସନ୍ଧ୍ୟା 4 ବଜେ ଧନୁଯାତ୍ରା ଦେଖି ହେଇଥିଲା ଆଉ ସେ ଘରକେ ନାଇଁ ଆସିଲା। ଘରକେ ନାଇଁ ଆସିଲା ବେଲେ ଆମେ ଖୋଜିଲୁ ବେଲେ ଆମକୁ ଗୋଟେ କଲ୍ଟେ ଆସିଲା। କଲ୍ଟେ ଆସିଲା କି ତମ ଝିଅ ସେ କୁର୍ଲା ଜଙ୍ଗଲରେ ପଡ଼ିଛେ, ନେଇଯାଅ ବୋଲିକିରି। ବେଲେ ଆମେ ଗଲୁ ବେଲେ ସେନ ନାଇଁ ପାଇଲୁ। ନାଇଁ ପାଇଲୁ ବେଲେ ତାପରେ ଥାନାରେ ଦେଲୁ ଲେଖିକିରି, ମିସିଂ କେସ୍ ଦେଲୁ। ତାପରେ ଥାନାରେ କେସ୍ ଦେଲା ପରେ ଆମେ ଥାନାକେ ଗଲୁ, ଟ୍ରାକ୍ ବି ନାଇଁ ହେଇପାରିଲା, ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆଜିକା କୁର୍ଲାର ଗୋଟେ ଗାଁର ପିଲା ଗୋଟେ ଫୋନ୍ କଲେ ବେଲେ ସେମାନେ ସେ ଜଙ୍ଗଲକେ ଯାଇଥିଲେ ଆର୍ ସେମାନେ ଦେଖିଲେ, ଫୋନ୍ କଲେ ସେମାନେ। ଆମେ ତାପରେ ପହଞ୍ଚିଲୁ ବେଲେ ଜାଣିଲୁ କି ସେ ଝିଅଟା ସେନ ଅଛି। ଗଲା ପରେ ଆମେ ଏଇଟା ଝିଅକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆନିକିରି ଆଇଛୁଁ। ଖେଦା ହେଇଛେ, ତାପରେ ଗୋଡ଼ରେ ମାଡ଼ ହେଇଛେ, ବ୍ଲଡ଼ ପୁରା ମୁହଁ ସାରା ହେଇଛେ, ହାତରେ ବି ମାଡ଼ ପଡ଼ିଛେ, ହାତରେ ଆଙ୍ଗୁଠି ଭାଙ୍ଗି ହେଇଛେ ଆଉ ବହୁତ ବ୍ଲିଡ଼ିଂ ହେଇକିରି ସେ ଆଉ ଟିକେ ହୋସ୍ରେ ନାଇଁନ, ଟ୍ରିଟମେଣ୍ଟ ଚାଲିଛେ। ନାଇଁ ଡାଉଟ୍ ବୋଲେ ଯେନ୍ ପିଲା ଆମକୁ ଫୋନ୍ କରିଥିଲା ସେ ପିଲା ଆମକୁ କହିଲା ଯେ ତମର ଝିଅଟା ହେନ ପଡ଼ିଛେ ଝିଅ ବେଲା ସେ ଫୋନ୍ଟା ଫିକିଦେଲା, ସୁଇଚ୍ ଅଫ୍ କରିଦେଲା। ବୋଲେ ଏଇଠି ସେ ନିନିକି ପଚରାଲୁ ବୋଲେ ଯୋଡ଼େ ପିଲା ଅଛନ୍ ନେଇକିରି ମୋତେ ଯାଇଥିଲେ ବୋଲେ କହୁଛେ, ବାକି ଆଉ କିଛି ନା କହିବାର୍ ତେ ନାଇଁ। ଏତିକି ମାନେ ନେଇକିରି ଯାଇଛନ୍ ଧନୁଯାତ୍ରାରେ, ଏତିକି ଏକଲା ଦେଖି ହେଇଥିଲା ଆରୁ ଯାଇଛେ, ଏତିକି ନେଇକିରି ଏତିକି ଯାଇଛନ୍ ଆଉ ତାର୍ ଫୋନ୍କେ ରଖି ପକେଇଛନ୍।
ଆଉ 2 ଦିନ ପରେ ଆମେ ଆଜି ପାଇଲୁ ତାହାକୁ ସକାଳେ 7:30 ବଜେ ଆଡ଼େ। ପୁଲିସ କି ହେଲେ ଆମେ ଏଟା ଇନକ୍ୱାରି କରୁନ୍, କିଏ ଏନ୍ତା ନେଇକିରି କରିଛେ, କେନ୍ତା କଲେ ବୋଲିକିରି ଆମେ ସେଟା ପୁଲିସକେ କହୁଛୁଁ, ଇନକ୍ୱାରି କରୁନ୍, କେନ୍ ଅବସ୍ଥାରେ ଏଇଟା ଆମର ଝିଅ ଏନ୍ତା ହେଲା, କେନ୍ତେ ନେଇକିରି ଗଲେ ସେ ପିଲାମାନେ, ଇନକ୍ୱାରି କରୁନ୍ ବୋଲିକିରି ଆମେ ପୁଲିସକେ କହୁଛୁଁ। ଆଉ ଯେନ୍ମାନଙ୍କୁ ସେମାନଙ୍କୁ ଥାନାରେ ଆନୁନ୍, ବିରୋଧ କରାଯାଉ, ତାହାକୁ କରାଯାଉ, ସେମାନଙ୍କୁ ଗିରଫ କରାଯାଉ।